Hello friends, welcome to our channel Current Affair Point. ତ ପିଲାମାନେ, ଆଜି ମୁଁ ଓଡ଼ିଶା ହୋମଗାର୍ଡ ପିଲାମାନଙ୍କ ପାଇଁ କେତେ ଗୁଡ଼ିଏ ବଛା ବଛା କମ୍ପ୍ୟୁଟର ପ୍ରଶ୍ନ ନେଇ ଆସିଛି, ଯାହାକି ପିଲାମାନେ ତୁମମାନଙ୍କର ଅପକମିଂ ଯୋଉ ଓଡ଼ିଶା ହୋମଗାର୍ଡ ପିଲାମାନଙ୍କର ଯୋଉ ଏକ୍ଜାମିନେସନ ହେବାକୁ ଯାଉଛି, ତାହା ପାଇଁ ପିଲାମାନେ ଏହା ବହୁତ ହେଲ୍ପଫୁଲ ରହିବ। ପ୍ରଥମେ ପିଲାମାନେ, ତମେ ସେସନଟିକୁ ପୁରା ଫୁଲ ଦେଖ, ତାପରେ ତୁମେ କହିବ କ୍ୱେଶ୍ଚନର ଲେବୁଲ କିପରି ଅଛି। ବୁଝି ହଉଛି ନା ପିଲାମାନେ? ତ ଦେଖନ୍ତୁ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିହାତି କରିବେ ଏବଂ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିବେ। ମୁଁ ଏମିତି ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ଏଭଳି ପ୍ରକାର ସୁବର୍ଣ୍ଣ ସୁଯୋଗ ପିଲାମାନେ ତୁମମାନଙ୍କୁ ଆଉ ଆଗକୁ ମିଳିବ ନାହିଁ। କାହିଁକି ନା ପିଲାମାନେ ଦେଖନ୍ତୁ, 2016ରେ ବାହାରିଥିଲା ଓଡ଼ିଶାର ହୋମଗାର୍ଡ, ତେବେ ପୁଣି ବାହାରିଛି କେବେ ନା 2025ରେ। ତେଣୁ ପିଲାମାନେ, ଏତେ ସାରା ଭ୍ୟାକେନ୍ସି ତୁମମାନଙ୍କୁ ଆଉ କେବେ ଏମିତି ସୁଯୋଗ ମିଳିବ ନାହିଁ। ତେଣୁ ଏ ସୁଯୋଗକୁ ପିଲାମାନେ ହାତଛଡ଼ା କର ନାହିଁ। ବିଶେଷ କରି ମୁଁ କମ୍ପ୍ୟୁଟର ପିଲାମାନଙ୍କୁ କହୁଛି, ତୁମମାନଙ୍କ ପାଇଁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। କାହିଁକି ନା ପିଲାମାନେ, ତୁମର ଯୋଉ କାମ ରହିବ ତା ଅଫିସରେ ରହିବ। ତେଣୁ ପିଲାମାନେ ଦେଖନ୍ତୁ, ଓଡ଼ିଶା ହୋମଗାର୍ଡରେ ତମେ ଯଦି ଗୋଟେ ଚାକିରି ପାଇଯାଉଛ, ତେବେ ତମେ ଥାନାରେ ବସି ତମେ ରାଇଟର ଭାବରେ ତମେ କାମ କରିବ। ବୁଝିପାରୁଛ ନା ପିଲାମାନେ? ତେଣୁ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର କମ୍ପ୍ୟୁଟର ବଛା ବଛା କ୍ୱେଶ୍ଚନ ନେଇ ଆସିବି, ଯେଗୁଡ଼ିକ କି ପରୀକ୍ଷାରେ ଆସୁଥିବା କ୍ୱେଶ୍ଚନ। ବୁଝିହଉଛି ନା? ତେଣୁ ପିଲାମାନେ, ତମେ ସେସନଟିକୁ ପୁରା କମ୍ପ୍ଲିଟ ଦେଖ। ଯଦି ଭଲ ଲାଗିବ ପିଲାମାନେ, ଗୋଟେ ଲାଇକ୍ ନିହାତି କରିବେ ଏବଂ କମେଣ୍ଟ ବକ୍ସରେ ଜଣେଇବେ କିଭଳି ଭାବରେ ସେସନଟି ହେଇଛି। ଏବଂ ପିଲାମାନେ, ମୁଁ ତୁମମାନଙ୍କୁ ଏଇଭଳି ଭାବରେ ବଛା ବଛା କମ୍ପ୍ୟୁଟର କ୍ୱେଶ୍ଚନ ଆଗକୁ ମଧ୍ୟ ଆଣିଦେବି। ତେଣୁ ପିଲାମାନେ, ଚାଲନ୍ତୁ ଆମେ ସେସନଟିକୁ ଆଜି ଏଇଠୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, ପ୍ରଥମ କ୍ୱେଶ୍ଚନ ରହିଛି କମ୍ପ୍ୟୁଟର କ୍ୱେଶ୍ଚନ। ଦେଖନ୍ତୁ ପିଲାମାନେ, computer question for home guard examination 2025। ବୁଝିହଉଛି ନା? ପ୍ରଥମ କ୍ୱେଶ୍ଚନ ରହିଛି, "What is the computer?" ବୁଝିହଉଛି ନା ପିଲାମାନେ? What is a computer? କମ୍ପ୍ୟୁଟର କଣ ପିଲାମାନେ? ନା computer is an electronics device used to store, process and retrieve data quickly and efficiently. ତ ପିଲାମାନେ ଦେଖନ୍ତୁ, ମୁଁ ଏଠି ତୁମମାନଙ୍କୁ କହିଦେବା ପାଇଁ ଚାହୁଁଛି, ତୁମମାନଙ୍କର କମ୍ପ୍ୟୁଟର ଯୋଉମାନଙ୍କର କ୍ୱାଲିଫିକେସନ ଦେଇଛ, ତ ତୁମମାନଙ୍କୁ ଇଂରାଜୀରେ ପଚରାଯିବ। କାହିଁକି ନା ପିଲାମାନେ, ତୁମ କମ୍ପ୍ୟୁଟରରେ ଓଡ଼ିଆରେ କାମ ହୁଏ ନାହିଁ। ମାନେ କମ୍ପ୍ୟୁଟରରେ ଓଡ଼ିଆରେ କାମ ହୁଏ, କିନ୍ତୁ ମ୍ୟାକ୍ସିମମ୍ କାମ ଅଫିସରେ ଆମର ଯୋଉ ଥାନାରେ ହୁଏ କିଭଳି ନା ଇଂଲିଶ ଭାବରେ, ମାନେ ଇଂଲିଶରେ ମ୍ୟାକ୍ସିମମ୍ କାମ ହୁଏ। ସେଥିପାଇଁ ତୁମମାନଙ୍କୁ ପିଲାମାନେ ଇଂରାଜୀରେ ପଚରାଯିବ। ତେଣୁ ମୁଁ ଇଂରାଜୀ ସହିତ ଓଡ଼ିଆରେ ମଧ୍ୟ ତାର ମିନିଂକୁ ମୁଁ କହିଦେବି। ତେଣୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖନ୍ତୁ। ବୁଝିହେଉଛି ନା? ତ ଦେଖନ୍ତୁ, ଏଇ ଜାଗାରେ କୁହାଯାଇଛି ଯେ "What is a computer?" କମ୍ପ୍ୟୁଟର କଣ ପିଲାମାନେ? ନା computer is a electronics device. କମ୍ପ୍ୟୁଟର ଗୋଟେ ବୈଦ୍ୟୁତିକ ଯନ୍ତ୍ରପାତି, used to store, process and retrieve data quickly and efficiently. ନା ଏହାକୁ କୋଉ କାମ ପାଇଁ ୟୁଜ କରାଯାଏ ନା ଡାଟାକୁ ଷ୍ଟୋର କରିବା ପାଇଁ, ଡାଟାକୁ ପ୍ରୋସେସ କରିବା ପାଇଁ। ବୁଝିହେଉଛି ନା ପିଲାମାନେ? ଡାଟାକୁ ରଖିବା ପାଇଁ, ଡାଟାକୁ ପ୍ରୋସେସ କରିବା ପାଇଁ ଏବଂ ତାକୁ କ୍ୱିକଲି ରିଟ୍ରାଇଭ୍ ମାନେ କ୍ୱିକଲି ତାକୁ ଫାଇଣ୍ଡ କରିବା ପାଇଁ, ଖୋଜିବା ପାଇଁ, ଶୀଘ୍ର ପାଇବା ପାଇଁ ଆମେ କଣ ନା କମ୍ପ୍ୟୁଟରକୁ ୟୁଜ କରୁ। ଏବଂ ମଧ୍ୟ ପିଲାମାନେ ଇଫିସିଏଣ୍ଟଲି ମାନେ କାମକୁ ଜଲ୍ଦି କରିବା ପାଇଁ ଆମେ କମ୍ପ୍ୟୁଟରକୁ ୟୁଜ କରୁ। ବୁଝି ହଉଛି ନା ପିଲାମାନେ? କ୍ଲିୟର ନା? ନେକ୍ସଟ କଣ ରହୁଛି ପିଲାମାନେ? ପିଲାମାନେ, ଏଇ ଯୋଉ କ୍ୱେଶ୍ଚନ ଗୁଡା ରହୁଛି ନା, ତୁମମାନଙ୍କ ଭାଇବା କ୍ୱେଶ୍ଚନରେ ମଧ୍ୟ ଏଇଗୁଡ଼ିକ ରିପିଟେଡ ହବ। ମାନେ ତୁମମାନଙ୍କର ରିଟେନରେ ବି ହେଲ୍ପ ହବ ଏବଂ ଭାଇବାରେ ମଧ୍ୟ ଏଇ କ୍ୱେଶ୍ଚନ ଗୁଡ଼ିକ ହେଲ୍ପ ହବ। ତେଣୁ ପିଲାମାନେ, ତୁମମାନଙ୍କୁ ଦୁଇ ପ୍ରକାର ହେଲ୍ପ ରହୁଛି ଏଇ କ୍ୱେଶ୍ଚନ ଗୁଡ଼ିକ। ତେଣୁ ପିଲାମାନେ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ୍ୱେଶ୍ଚନର ଲେବୁଲ କିପରି ଦେଖନ୍ତୁ। ବୁଝିହଉଛି ନା? ପୁରା ପରୀକ୍ଷାରେ ପଡୁଥିବା କ୍ୱେଶ୍ଚନ। ବୁଝିହଉଛି? ତ ଦେଖନ୍ତୁ, "What are the basic part of computer?" ତୁମମାନଙ୍କୁ ଏଇଭଳିଆ ପଚାରିବେ ପିଲାମାନେ, କାହିଁକି ନା ଆଉ ବେଶୀ ହାର୍ଡ ପଚାରିବେ ନାହିଁ। କାହିଁକି ନା ପଞ୍ଚମ ପାସରୁ ଯେହେତୁ ତୁମର କ୍ୱାଲିଫିକେସନ ରହୁଛୁ, ତେଣୁ ପିଲାମାନେ ତୁମମାନଙ୍କୁ ବେଶୀ ହାର୍ଡ ପଚାରିବେ। ବୁଝିହଉଛି ନା? "What are the basic part of computer?" କମ୍ପ୍ୟୁଟର part ଗୁଡ଼ିକ କହିଲ। ତୁମମାନଙ୍କୁ ପଚାରିବେ ଯେ କମ୍ପ୍ୟୁଟର କେତେ ଗୁଡ଼ିଏ ପାର୍ଟର ନାଁ ଜାଣିଛ କହିଲ। ତମେ ସେଇଭଳିଆ କହିବ ପିଲାମାନେ, monitor, CPU, keyboard, mouse, monitor, ଏଇଭଳି ଭାବରେ ତୁମେ କହିବ। ବୁଝିହଉଛି ନା? ଏତିକି ବେସିକାଲି ତମେ କହିବ। ବୁଝିହଉଛି ନା? ତମକୁ ବେଶୀ ପଚାରିବେନି, ଦୁଇ ଚାରିଟା ଅପସନ ପଚାରିବେ। ବୁଝିହଉଛି ନା? ସେଇଭଳି ଦେଖନ୍ତୁ, "What is the function of CPU?" CPU ର କାମ କଣ ନା କହିବ, CPU is a brain of the computer that perform all processing task. ବୁଝିହଉଛି ନା? CPU ହଉଛି କମ୍ପ୍ୟୁଟର ଗୋଟିଏ ବ୍ରେନ୍। ବୁଝିହଉଛି? ବା କମ୍ପ୍ୟୁଟରର ମସ୍ତିଷ୍କ ହେଉଛି CPU। ତାହା କୋଉ କାମ କରେ ନା ସମସ୍ତ କାମକୁ ସେ ପ୍ରୋସେସିଂ କରିଥାଏ। ବୁଝିହଉଛି ନା ପିଲାମାନେ? କ୍ଲିୟର ନା? ନେକ୍ସଟ କଣ ପିଲାମାନେ ନା "What is software?" Software କଣ ପିଲାମାନେ? ନା software refers to collection of program. ନା କେତେ ଗୁଡ଼ିଏ ପ୍ରୋଗ୍ରାମର କଲେକ୍ସନକୁ ଆମେ ସଫ୍ଟୱେୟାର ବୋଲି କହୁ। Data and instruction that tell the computer how to work. କଣ ପିଲାମାନେ ନା software refers to collection of program, data and instruction. Software ହଉଛି ଗୋଟେ କଣ ନା କଲେକ୍ସନ ଅଫ ପ୍ରୋଗ୍ରାମ କିମ୍ବା ଡାଟା ଏବଂ କିମ୍ବା ଇନଷ୍ଟ୍ରକ୍ସନ। ତାହା କଣ କାମ କରେ ପିଲାମାନେ ନା କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ ଦେଇଥାଏ କଣ କାମ କରିବା ପାଇଁ। ବୁଝିହଉଛି ନା ପିଲାମାନେ? କମ୍ପ୍ୟୁଟରକୁ କାମ କରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଥାଏ। ବୁଝିହଉଛି ନା? ଏଠି ମଧ୍ୟ ଲେଖା ହେଇଛି, "It is non physical." ଏହାକୁ ମଧ୍ୟ ଆମେ ଛୁଇଁ ପାରିବା ନାହିଁ। ବୁଝିହଉଛି ନା ପିଲାମାନେ? It is not physical. ବୁଝିହଉଛି? ଏବଂ ପିଲାମାନେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି କଣ ପିଲାମାନେ ଦେଖନ୍ତୁ ନା, "What is the operating system? Give example." ପଚାରିବେ ପିଲାମାନେ, ଅପରେଟିଂ ସିଷ୍ଟମ କଣ, ଦିଟା ଏକ୍ସାମ୍ପଲ ଦିଅ। ତମେ ସେଇଭଳିଆ କହିବେ ପିଲାମାନେ ନା software, operating system is a software that manage computer hardware and software. Operating system ଗୋଟେ ସଫ୍ଟୱେୟାର ଯାହାକି କମ୍ପ୍ୟୁଟର ହାର୍ଡୱେୟାର ଏବଂ ସଫ୍ଟୱେୟାର ମଧ୍ୟକୁ, ମାନେ ହାର୍ଡୱେୟାର ଏବଂ ସଫ୍ଟୱେୟାରକୁ ମ୍ୟାନେଜ କରିଥାଏ। ବୁଝୁଛି ନା ପିଲାମାନେ? ଏକ୍ସାମ୍ପଲ ପଚାରିଲେ ପିଲାମାନେ କହିବ ସେଇଭଳି Windows operating system, Linux, Android. ବୁଝିହଉଛି ନା ପିଲାମାନେ? କ୍ଲିୟର ନା? ଆହୁରି ପିଲାମାନେ ଆହୁରି ଅଛି iOS। ବୁଝିହଉଛି ନା? କ୍ଲିୟର ନା? ସେଭଳି ଆହୁରି ବହୁତ ଗୁଡ଼ିକ ଅଛି। ନେକ୍ସଟ କଣ ପିଲାମାନେ? ତମେ।
ଏଇ ଦୁଇ ତିନିଟା କହିବ ଏକ୍ସାମ୍ପଲ, ତୁମକୁ ବେଶୀ ଟାଇମ ଦେବେନି, ସେମାନେ ଦୁଇ ତିନିଟା ପଚାରିବେ, ବୁଝୁଛୁ ନା? What is the, ତାପରେ କଣ ପିଲାମାନେ, what is MS Word use for? MS Word କୁ ଆମେ କୋଉ କାମରେ ୟୁଜ କରୁ ପିଲାମାନେ? ବୁଝୁଛି ନା ପିଲାମାନେ? ଲେବୁଲ ଦେଖନ୍ତୁ ପିଲାମାନେ କ୍ୱେଶ୍ଚନ ର, MS Word କୁ ଆମେ କୋଉ କାମ ପାଇଁ ୟୁଜ କରୁ, ବୁଝୁଛି ନା? It is use for create, edit and document. ଆମେ ଡକ୍ୟୁମେଣ୍ଟ କୁ କ୍ରିଏଟ କରିବା ପାଇଁ ଏବଂ ଏଡିଟ କରିବା ପାଇଁ ଆମେ MS Word କୁ ୟୁଜ କରୁ। କ୍ଲିୟର ନା ପିଲାମାନେ? ନେକ୍ସଟ କଣ ନା, what is MS Excel use for? MS Excel କୁ ୟୁଜ କଣ କୋଉ କାମ ପାଇଁ ପିଲାମାନେ? ନା it is use for data entry, calculation and maintaining spreadsheet. ବୁଝିହଉଛି ନା? ଆମର ଯୋଉ MS Excel ର ଯୋଉ ସିଟ୍ ଟା ରହିଥାଏ, ତାକୁ ଆମେ ସ୍ପ୍ରେଡସିଟ୍ ବୋଲି କହିଥାଉ, ବୁଝିହଉଛି? ସେଇ ଯୋଉ ସ୍ପ୍ରେଡସିଟ୍ ରହିଛି, ସେଇଟା ଡାଟା ଏଣ୍ଟ୍ରି କରିବା ପାଇଁ କିମ୍ବା କାଲକୁଲେସନ କରିବା ପାଇଁ କିମ୍ବା ମ୍ୟାନିପୁଲେଟ କରିବା ପାଇଁ ଆମେ MS Excel କୁ ୟୁଜ କରୁ। କ୍ଲିୟର ନା ପିଲାମାନେ? ବୁଝି ହଉଛି ନା? ଯୋଉଠି ବି ବୁଝି ହବନି, କମେଣ୍ଟ ବକ୍ସରେ ଜଣେଇବ, ମୁଁ ତୁମମାନଙ୍କୁ କ୍ଲିୟର କରିଦେବି। ବୁଝି ହଉଛି ନା? ଦେଖନ୍ତୁ, what is the MS PowerPoint? MS PowerPoint ର କାମ କଣ ପିଲାମାନେ? ୟୁଜ ଫର, ବୁଝି ହଉଛି ନା? ନା it is use to create presentation. ନା ପାୱାର ପଏଣ୍ଟ କୁ ଆମେ ପ୍ରେଜେଣ୍ଟେସନ ବନେଇବା ପାଇଁ ୟୁଜ କରୁ। ବୁଝି ହଉଛି? କ୍ଲିୟର ନା? ନେକ୍ସଟ କଣ ପିଲାମାନେ? What is the use for? Next କଣ ପିଲାମାନେ ନା, what is use of internet? ପିଲାମାନେ, ଇଣ୍ଟରନେଟ କୁ ଆମେ କୋଉ କାମ ପାଇଁ ୟୁଜ କରୁ ନା to browse website, send email, download file, access information, etc. ମାନେ କଣ ପିଲାମାନେ ନା ଇଣ୍ଟରନେଟ କୁ ଆମେ ଏଇ ସବୁ କାମ ପାଇଁ ୟୁଜ କରୁ। କଣ ନା ଆମେ ୱେବସାଇଟ କୁ ବ୍ରାଉଜ କରିବା ପାଇଁ ୟୁଜ କରୁ, କୌଣସି ମେଲ କୁ ସେଣ୍ଡ କରିବା ପାଇଁ ମାନେ ପଠେଇବା ପାଇଁ ୟୁଜ କରୁ ଏବଂ ଡାଉନଲୋଡ କରିବା ପାଇଁ, କିଛି ଫାଇଲ କୁ ଆମେ ଇଣ୍ଟରନେଟରେ ମଧ୍ୟ ଡାଉନଲୋଡ କରିବା ପାଇଁ ୟୁଜ କରୁ। ବୁଝିହଉଛି ନା ପିଲାମାନେ? ସେଇଭଳିଆ ଏକ୍ସେସ ଇନଫର୍ମେସନ, କିଛି ଇନଫର୍ମେସନ ଆମେ ଜାଣିବା ପାଇଁ ଇଣ୍ଟରନେଟ କୁ ୟୁଜ କରୁ। ବୁଝିହଉଛି? କ୍ଲିୟର ନା? ନେକ୍ସଟ କଣ ପିଲାମାନେ ନା, what is an email? Email କଣ ପିଲାମାନେ ନା a method of sending message electrically over the internet. ନା ଇମେଲ ହଉଛି କଣ ପିଲାମାନେ ନା ଗୋଟେ ମେସେଜ ପଠେଇବାର ମାଧ୍ୟମ, ଯାହାକୁ ଆମେ ଇଣ୍ଟରନେଟ ମାଧ୍ୟମରେ ପଠେଇ ପାରିବା ଇଲେକ୍ଟ୍ରିକାଲି। ବୁଝିହଉଛି ନା ପିଲାମାନେ? ବୁଝିପାରିଲ ନା? ନେକ୍ସଟ କଣ ନା, ନେକ୍ସଟ ପିଲାମାନେ ତୁମମାନଙ୍କୁ କେତେ ଗୁଡ଼ିଏ ମାନେ କଣ ସର୍ଟକଟ କି ଦେଇଛି, ବୁଝିହଉଛି ନା? ଯାହାକି ପିଲାମାନେ ତୁମମାନଙ୍କର ଭାଇବାରେ ବି ହେଲ୍ପ ହବ, ତୁମମାନଙ୍କର ରିଟିନ୍ ଟେଷ୍ଟରେ ମଧ୍ୟ ହେଲ୍ପ ହବ। ନା what does Control C do? Control C ର କାମ କଣ ପିଲାମାନେ? ନା ୟାର କଣ୍ଟ୍ରୋଲ ସି ର କାମ କଣ ନା କପି। ସେଇଭଳିଆ କଣ୍ଟ୍ରୋଲ ଭି ର ପେଷ୍ଟ, ସେଇଭଳିଆ କଣ୍ଟ୍ରୋଲ ଏକ୍ସ ର ପିଲାମାନେ ନା କଟ୍, ସେଇଭଳିଆ କଣ୍ଟ୍ରୋଲ ଏସ୍ ର ସେଭ୍ ଏବଂ କଣ୍ଟ୍ରୋଲ ଜେଡ ର ଅନଡୁ। ପିଲାମାନେ, ତୁମମାନଙ୍କୁ ଯୋଉଗୁଡ଼ିକ ନିତ୍ୟଦିନ ଆବଶ୍ୟକ ଯୋଉ ସର୍ଟକଟ କି ଗୁଡ଼ିକ, ସେଇଗୁଡ଼ିକ ପଚାରିବେ ବେଶୀ, ଆଉ ବେଶୀ ଆଡଭାନ୍ସ ସେମାନେ ପଚାରିବେନି। ବୁଝିହଉଛି ନା? କ୍ଲିୟର ନା? ନେକ୍ସଟ କଣ ପିଲାମାନେ ନା ନେକ୍ସଟ ହଉଛି what is a browser? Browser କଣ ପିଲାମାନେ ନା browser is a software to access the internet. ବୁଝୁଛି? ବ୍ରାଉଜର ଗୋଟେ ସଫ୍ଟୱେୟାର ଯାହାକୁ ଆମେ ଇଣ୍ଟରନେଟ ଆକ୍ସେସ କରିବା ପାଇଁ ୟୁଜ କରୁ। ଏକ୍ସାମ୍ପଲ ଯଦି ପଚାରିବେ ଯେ ଏକ୍ସାମ୍ପଲ ଦେଲ ବ୍ରାଉଜର ଦୁଇ ତିନିଟି, କହିବ ଗୁଗଲ କ୍ରୋମ। ବୁଝୁଛି ନା? ଗୁଗଲ ଖାଲି କହିବନି, ଗୁଗଲ ହଉଛି ଗୋଟେ ସର୍ଚ୍ଚ ଇଞ୍ଜିନ। ବୁଝିହଉଛି ନା? ଗୁଗଲ କ୍ରୋମ ହଉଛି ଗୋଟେ ବ୍ରାଉଜର। ସେଇଭଳିଆ ପିଲାମାନେ ମଜିଲା ଫାୟାରଫକ୍ସ। ବୁଝିହଉଛି ନା? ଏଇଭଳି ଭାବରେ ପିଲାମାନେ ତୁମମାନଙ୍କର ଏକ୍ସାମ୍ପଲ ମଧ୍ୟ ଦେଇପାରିବ। ନେକ୍ସଟ କଣ ରହୁଛି ଦେଖନ୍ତୁ ପିଲାମାନେ ନା what is antivirus software? ପିଲାମାନେ, କ୍ୱେଶ୍ଚନ ଦେଖୁଛ ତ? What is antivirus software? Antivirus କଣ ପିଲାମାନେ ନା it is a software protect the computer from various, sorry, it is a software protect the computer from virus and malware. ବୁଝୁଛ ନା ପିଲାମାନେ? ଆମେ ଭାଇରସ ଠାରୁ ପ୍ରୋଟେକ୍ଟ କରିବା ପାଇଁ ଆମେ ସଫ୍ଟୱେୟାର କୁ ୟୁଜ କରୁ। କୋଉ ସଫ୍ଟୱେୟାର ପିଲାମାନେ ନା ଆଣ୍ଟିଭାଇରସ ସଫ୍ଟୱେୟାର କୁ ୟୁଜ କରୁ। ବୁଝି ହଉଛି ନା ପିଲାମାନେ? ଆମ କମ୍ପ୍ୟୁଟର କୁ ଭାଇରସ ଠାରୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଆଣ୍ଟିଭାଇରସ ସଫ୍ଟୱେୟାର ୟୁଜ କରୁ। ବୁଝି ହଉଛି ନା? ତେଣୁ ଆମର ଆଣ୍ଟିଭାଇରସ ସଫ୍ଟୱେୟାର କଣ ନା this is ଗୋଟେ software protect the computer from virus and malware. ବୁଝି ହଉଛି ନା? ନେକ୍ସଟ କଣ ନା what is password? Password କଣ ନା ପାସୱାର୍ଡ କଣ ନା password is a secret code to protect account and data from unauthorized access. ତ ପିଲାମାନେ, ଆମେ unauthorized access ଠାରୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଗୋଟେ ସିକ୍ରେଟ କଣ କୋଡ ଦେଇଥାଉ, ତାହାକୁ ଆମେ ପାସୱାର୍ଡ ବୋଲି କହୁ। କ୍ଲିୟର ନା? ନେକ୍ସଟ କଣ? What is phishing? Phishing କଣ ପିଲାମାନେ ନା method used by cyber criminals to steal personal information by pretending to be a trusted source. ତ ପିଲାମାନେ, ଫିସିଂ କଣ ନା ଗୋଟେ ଟ୍ରଷ୍ଟେଡ ସୋର୍ସ ମାଧ୍ୟମରେ ସେ ପଠେଇବେ, ବୁଝୁଛି? ଦେଲେ ତମେ କଣ କରିବ ନା ଆଗ୍ରହ ହେଇକି ସେଇ ଜିନିଷଟିକୁ ଦେଖିବ। ଦେଖି ସାରିଲା ପରେ ସେ ତମ କଣ ନା ଅନଅଥରାଇଜ ଆକ୍ସେସ କରିନେବେ, ମାନେ ତମ ଯୋଉ ସିଷ୍ଟମକୁ ଆଟାକ୍ କରିଦେବେ। ବୁଝିହଉଛି ନା? ଏହାକୁ ବା ତୁମର ଯୋଉ ପର୍ସନାଲ ଇନଫର୍ମେସନ ରହିଛି, ତାହାକୁ ସେମାନେ କଣ ନା ନେଇଯିବେ। ତେଣୁ ଏହାକୁ କଣ କୁହାଯାଏ ନା ଫିସିଂ ବୋଲି କୁହାଯାଏ। ସେ ପ୍ରଥମେ ଆଗେ ତୁମକୁ କିଛି ପଠେଇବେ, ତମେ ଆଗ୍ରହ ହେଇକି ତାକୁ ଦେଖିବ, ଆଟ୍ରାକ୍ଟିଭ ଜିନିଷ ପଠେଇବେ। ବୁଝିହଉଛି ନା ପିଲାମାନେ? ୟାକୁ ଫିସିଂ ବୋଲି କୁହାଯାଉଛି। ସେଇଭଳିଆ ପିଲାମାନେ, ନେକ୍ସଟ ହଉଛି କଣ ନା ନେକ୍ସଟ ହଉଛି how do you open a shape file? Shape file କୁ ପିଲାମାନେ ତମେ କିଭଳି ଭାବରେ ଓପନ କରିବ ନା ଫାଇଲ କୁ କିଭଳି ଭାବରେ ପିଲାମାନେ ଓପନ କରିବ ନା ପ୍ରଥମେ ପିଲାମାନେ ଫାଇଲ କୁ ଡବଲ କ୍ଲିକ କରିବ। ଡବଲ କ୍ଲିକ କରିସାରିଲା ପରେ ପିଲାମାନେ ତମେ କଣ କରିବ ନା ଫାଇଲ ଉପରେ କ୍ଲିକ କରିବ ଆପ୍ଲିକେସନ ରେ, ବୁଝୁଛି? ଆପ୍ଲିକେସନ ରେ ଫାଇଲ ଉପରେ କ୍ଲିକ କରିବ, ଦେନ୍ ଓପନ ଉପରେ କ୍ଲିକ କରିବ, ଦେନ୍ ଫାଇଲଟା ତୁମମାନଙ୍କର ଓପନ ହେଇଯିବ। କ୍ଲିୟର ନା ପିଲାମାନେ? କ୍ଲିୟର ନା? ନେକ୍ସଟ କଣ ନା what are the file extension? ପିଲାମାନେ, ଫାଇଲ ଏକ୍ସଟେନସନ କଣ କଣ ରହିଛି ଦେଖନ୍ତୁ, ଆଇଡେଣ୍ଟିଫାଇ କର। ସେ ଦେଇଦେଇଥିବେ ଯେ ୱାର୍ଡ ଫାଇଲ ର ଏକ୍ସଟେନସନ କଣ ନା .docx।
ସେଇଭଳିଆ ଏକ୍ସେଲ ର ଏକ୍ସଟେନସନ କ'ଣ ନା XLSX, ବୁଝିହଉଛି ନା? .xlsx। ସେଇଭଳି ଭାବରେ ପାୱାର ପଏଣ୍ଟ ର ନା .pptx। ସେଇଭଳିଆ ଜେପିଜି, ଜେପିଜି କ'ଣ? ଇମେଜ ର ଏକ୍ସଟେନସନ .jpg। ସେଇଭଳିଆ ପିଡିଏଫ ର ପିଲାମାନେ .pdf। ସେଇଭଳିଆ ଅନ୍ୟ ଗୁଡ଼ିକ ରହିଛି, ବୁଝିହଉଛି ନା? ତୁମମାନଙ୍କୁ ବେସିକ ଗୁଡା ମୁଁ ଜଣେଇଦେଲି। ନେକ୍ସଟ କ'ଣ ହାଉ ନା ନେକ୍ସଟ କ'ଣ ପିଲାମାନେ ନା what do you print a document? ଗୋଟେ ଡକ୍ୟୁମେଣ୍ଟକୁ ତମେ କିଭଳି ଭାବରେ ପ୍ରିଣ୍ଟ କରିବ ନା ପ୍ରଥମେ ଡକ୍ୟୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ ଦୁଇଟି ପ୍ରୋସେସ ରହିଛି। ଗୋଟେ ହେଲା କ'ଣ ନା ଗୋ ଟୁ ଫାଇଲ, ଗୋଟେ ଫାଇଲ ଅପସନକୁ ଯିବ, ଯାଇକି ପ୍ରିଣ୍ଟ ଉପରେ କ୍ଲିକ୍ କରିବ। ନହେଲେ ପିଲାମାନେ, ତମେ କଣ୍ଟ୍ରୋଲ ପି ସର୍ଟକଟ କି ମଧ୍ୟ ଦବେଇକି ତମେ କ'ଣ କରିପାରିବ ନା ଫାଇଲକୁ ପ୍ରିଣ୍ଟ କରିପାରିବ। କ୍ଲିୟର ନା? ନେକ୍ସଟ କ'ଣ ରହୁଛି ପିଲାମାନେ? Which part of a computer is used to store data permanently? ପିଲାମାନେ, କମ୍ପ୍ୟୁଟର ପରମାନେଣ୍ଟଲି ଡାଟା କୋଉଠାରେ ଷ୍ଟୋର କରି ରଖିଥାଏ ନା ତାର ସଠିକ ଆନ୍ସର ହେଉଛି ହାର୍ଡ ଡିସ୍କ। ହାର୍ଡ ଡିସ୍କ ରେ ପରମାନେଣ୍ଟଲି ସେ କ'ଣ କରିଥାଏ ନା ଷ୍ଟୋର କରିକି ଡାଟାକୁ ରଖିଥାଏ, ବୁଝି ହଉଛି ନା? ସେଇଭଳିଆ ପିଲାମାନେ ନା ଆମର ଯୋଉ ପରମାନେଣ୍ଟଲି ଯେଟା କ'ଣ ଟେମ୍ପୋରାରୀ ବା ଗୋଟେ ଅଛି କ'ଣ ନା ଭୋଲାଟାଇଲ ମେମୋରି। ଭୋଲାଟାଇଲ ମେମୋରି କାହାକୁ କୁହାଯାଏ ପିଲାମାନେ ନା ଭୋଲାଟାଇଲ ମେମୋରି ହଉଛି କ'ଣ ନା ରାମ, ବୁଝୁଛି? ରାମ ଗୋଟିଏ ଭୋଲାଟାଇଲ ମେମୋରି। ସେଇଭଳି ଭାବରେ what is the brain of the computer? କମ୍ପ୍ୟୁଟର brain ର ନାମ କ'ଣ ପିଲାମାନେ ନା ସିପିୟୁ। ସିପିୟୁ ହଉଛି କମ୍ପ୍ୟୁଟର ବ୍ରେନ୍ ବା ତାକୁ ସିପିୟୁ ର ଫୁଲ ଫର୍ମ ବି ଯଦି ପଚାରନ୍ତି ପିଲାମାନେ, ତେବେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ ବୋଲି କହିବ, ବୁଝି ହଉଛି ନା? ସେଇଭଳି ଭାବରେ ପିଲାମାନେ ଫୁଲ ଫର୍ମ ପଚାରି ପାରନ୍ତି, what is the full form of WWW? World Wide Web, ବୁଝିହଉଛି? World wide web, WWW ର ଫୁଲ ଫର୍ମ, କ୍ଲିୟର ନା? ନେକ୍ସଟ କ'ଣ ରହୁଛି ପିଲାମାନେ ନା what is the full form of URL? URL ର ଫୁଲ ଫର୍ମ କ'ଣ ପିଲାମାନେ ନା ୟୁନିଫର୍ମ ରିସୋର୍ସ ଲୋକେଟର, ବୁଝୁଛି? ୟୁନିଫର୍ମ ରିସୋର୍ସ ଲୋକେଟର ହଉଛି URL ର ଫୁଲ ଫର୍ମ। ସେଭଳିଆ which application is used to browse the internet? ବୁଝିହଉଛି ନା? କୋଉ ଆପ୍ଲିକେସନ ମାଧ୍ୟମରେ ଆମେ କ'ଣ ନା ଇଣ୍ଟରନେଟ ରୁ ବ୍ରାଉଜ କରିପାରୁ? କୋଉ ଆପ୍ଲିକେସନ ପିଲାମାନେ ନା ୱେବ ବ୍ରାଉଜର। ଏକ୍ସାମ୍ପଲ ଯଦି ପଚାରିବେ ତେବେ କହିବ କ'ଣ କ୍ରୋମ, ଗୁଗଲ କ୍ରୋମ କିମ୍ବା ଫାୟାରଫକ୍ସ, ମଜିଲା ଫାୟାରଫକ୍ସ, ବୁଝିଲା ନା ପିଲାମାନେ? କ୍ଲିୟର ନା? ସେଇଭଳିଆ ପିଲାମାନେ କ୍ୱେଶ୍ଚନ ପଚାରି ପାରନ୍ତି the full form of HTTP। HTTP ର ଫୁଲ ଫର୍ମ କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ, ବୁଝିହଉଛି ନା? HTTP ର ଫୁଲ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ତ ଇଏ ଥିଲା ପିଲାମାନେ ଆଜିର କମ୍ପ୍ୟୁଟରର ବଛା ବଛା କ୍ୱେଶ୍ଚନ। ତ ଆଶା କରୁଛୁ ପିଲାମାନେ ତୁମମାନଙ୍କୁ ଆଜିର ସେସନଟି ବହୁତ ହେଲ୍ପଫୁଲ ରହିବ ଅପକମିଂ ଯୋଉ ଏକ୍ଜାମ ରହିଛି। ତେଣୁ ପିଲାମାନେ, ସେସନଟି କିଭଳି ରହିଲା ତମେ କମେଣ୍ଟ ବକ୍ସରେ ନିହାତି ଜଣାଇବ ଏବଂ ପିଲାମାନେ, ଯଦି ତୁମମାନଙ୍କୁ ଭଲ ଲାଗିଛି ସେସନଟି ତେବେ ଗୋଟେ ଲାଇକ୍ ନିହାତି କରିବେ। Thank you. ଏବଂ ପିଲାମାନେ, ଆଜିର ସେସନଟି ଏଇ ଜାଗାରେ ସମାପ୍ତ କରୁଛୁ। ଏବଂ ପିଲାମାନେ, ଆଉ କୋଉ ଟପିକ ଉପରେ ତମେ ଭିଡିଓ ଚାହୁଁଛ ତାହାକୁ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବ। ମୁଁ ତୁମକୁ ସେଇଭଳି ନେକ୍ସଟ ତୁମମାନଙ୍କ ପାଇଁ ସେଇଭଳି ଟପିକ ଉପରେ ଭିଡିଓ ନେଇକି ଆସିବି। ତ ଆଶା କରୁଛି ପିଲାମାନେ, ମୁଁ ତୁମମାନଙ୍କୁ ପୁରା କ୍ଲିୟର ବୁଝେଇ ପାରିଛି। ତେଣୁ ପିଲାମାନେ, ଏମିତି ସୁନ୍ଦର ସୁନ୍ଦର ଭିଡିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ମୁଁ ଏମିତି ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡିଓ ନେଇକି ଆସିବି। Thank you.